ସାଙ୍ଗମାନେ, ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଆମେ ଆସୁଥିଲୁ, ଉଦୟ ବାବୁ ବି ଆସିଲେ। ଆଉ ଉଦୟ ବାବୁ, ଆଜି ଚନ୍ଦ୍ରଗ୍ରହଣରେ କ'ଣ ସବୁ ଖାଇବା ପିଇବା ହେବ, କ'ଣ ସବୁ ପାଳନ କେମିତି ହେବ ସବୁ?
ଆମେ ଜଗନ୍ନାଥ ସଂସ୍କୃତିର ଲୋକ।
ଆଜ୍ଞା। ସାଙ୍ଗମାନେ, ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତା ପାଇଁ ତୟାରୀ ଚାଲିଛି, ସାଗୁ ପଣା ହେବ ନା। ସାଙ୍ଗମାନେ, ଆପଣ ଗୋଟେ ଭିଡ଼ିଓ ଦେଖିବେ, ଦେଖନ୍ତୁ, ଆଗରେ ଗୋଟେ କୁକୁର ଯାଉଛି, ଦେଖନ୍ତୁ ଏଇ। ଆଉ ସେ ପିଠାଟା ଧରିଛି, ଦେଖନ୍ତୁ, ତା ଛୁଆ ପାଇଁ ସେ ନେଇକି ଯାଉଛି। କ'ଣ ସାଙ୍ଗମାନେ, ଦୋଳରେ ମୁଁ ହାଟକୁ ଆସିଥିଲି। ହାଟରେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତା ପାଇଁ ବି ଲୋକ କେହି ନାହାନ୍ତି। ପନିପରିବା ସବୁ ଗଦା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ଆସିଥିଲି ଆମ ଦଣ୍ଡ ଆଡ଼ୁ, କାହିଁକିନା ଆଜି ଚନ୍ଦ୍ରଗ୍ରହଣ ଲାଗୁଛି। ଆଉ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ, ତା ପାଇଁ ପାକ ନିଷେଧ। ଘରେ ଆଜି ସବୁ ରୋଷେଇ ଫୋଷେଇ ବନ୍ଦ, ଲୋକମାନେ ସବୁ ଜଳଖିଆ ଖାଇ ରହିବେ, କାରଣ ଯେହେତୁ ଆଜି ଜଗନ୍ନାଥ ସଂସ୍କୃତିରେ ଆମର ଆଜି ଜଗନ୍ନାଥ ବି ପୂଜା ପାଇବେନି, ଜଗନ୍ନାଥଙ୍କର ନୀତି ବି ହେବନି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଆମେ ଆସୁଥିଲୁ, ଉଦୟ ବାବୁ ବି ଆସିଲେ। ଆଉ ଉଦୟ ବାବୁ, ଆଜି ଚନ୍ଦ୍ରଗ୍ରହଣରେ କ'ଣ ସବୁ ଖାଇବା ପିଇବା ହେବ, କ'ଣ ସବୁ ପାଳନ କେମିତି ହେବ ସବୁ?
ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ଆଉ ଜଗନ୍ନାଥଙ୍କ ଆଜ୍ଞାକୁ ମାନିକି ଚଳିବାକୁ ପଡ଼ିବ। ଆଉ ତେଣୁକରି ଆଜି ଫଳମୂଳିକା ସବୁ ଏ ତରଭୁଜ ହେଇଛି, କଦଳୀ, ଫଳମୂଳିକା ସବୁ ଆସିଛି।
ଓ ଆଉ ଖାଇକି ଆଜି ପୁରା ଆଉ ଯେଉଁମାନେ ସବୁ ହେତୁବାଦୀ ମାନେ କହିକି ବିରିୟାନୀ ଖାଇଲେ କିଛି ହେବନି, ତାଙ୍କୁ ଆପଣ କ'ଣ କହିବେ?
ଖାଇକି ଦିନ କଟେଇବା, ଆଉ କ'ଣ କରିବା? ସେମାନେ ମାନୁନାହାନ୍ତି, ସେମାନେ ମଣିଷ ନୁହନ୍ତି, ରାକ୍ଷସ। ସେ ବୋପା ମା ପାଖରୁ ଜନ୍ମ ହେଇନାହାନ୍ତି।
ମୋ କହିବା କଥା, ଜଗନ୍ନାଥ ଭଳିଆ ଲୋକ ଆମର ଇଷ୍ଟ ଦେବତା, ସିଏ ଉପବାସ ରହିକି ତାଙ୍କ ନୀତି ବନ୍ଦ।
ବନ୍ଦ।
ଏମାନେ ଯୋଉ କହୁଛନ୍ତି ନାଇଁ ଆମର ଖାଇଲେ କିଛି ହେବନି, ସବୁ ସାଇଣ୍ଟିଷ୍ଟ।
ସେଇଟା ଭୁଲ।
ଆଗ ସଂସ୍କୃତି, ତାପରେ ସାଇଣ୍ଟିଷ୍ଟ।
ସାଇନ୍ସ।
ଆଉ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେମାନେ ବି, ତାଙ୍କୁ ବି ଅନୁରୋଧ କରାଉ, ସେମାନେ ବି ଜଗନ୍ନାଥଙ୍କୁ ମାନିକି ଚାଲନ୍ତୁ। ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥଙ୍କୁ ମାନିକି ଚାଲନ୍ତୁ।
ଗୋଟିଏ ଓଳି ଉପାସ ରହିଲେ କ'ଣ ଆମର କିଛି କ୍ଷତି ହେଉଛି?
କିଛି କ୍ଷତି ନାହିଁ।
ଆମେ ତ ମରିଯିବାନି।
ନା।
ତ ଏମାନେ ଏମିତି କଲେ ଆଗ ଆମ ଯୋଉ ଆଗକୁ ଯୋଉ ଯୁବପିଢ଼ି ମାନେ ଆସୁଛନ୍ତି, ସେମାନେ କ'ଣ ଶିଖିବେ?
ହଁ, ସେମାନେ ଖରାପ ହେଇଯିବେ ଆହୁରି।
ଆହୁରି ଖରାପ ହେଇଯିବେ। ଆସ୍ତେ ଆସ୍ତେ ତ ଆମେ ଫରେନ୍ କଲଚରକୁ ସବୁ ପଳେଇ ଗଲେଣି। ଆମ ଯେଉଁ ଦେଶୀ ଜିନିଷ ଥିଲା, ଓଡ଼ିଶାର ଯେଉଁ ନୀତିରୀତି, ଯେଉଁ ନିୟମ ଆମେ ଭୁଲିଗଲେଣି। ବର୍ତ୍ତମାନ ଏଭଳିଆ କାମ କଲେ ଆହୁରି ବି ଆମେ ବି ଯୁବପିଢ଼ିଙ୍କୁ ଆଉ କିଛି ଦିଶା ଦେଖେଇଦେବା, ଖରାପ ଦିଶା। ଆମେ ଯୁବପିଢ଼ିଙ୍କୁ ସବୁ ଭଲ ଜିନିଷ ଦେଖେଇବା ପାଇଁ ନା ଉଦୟ ବାବୁ?
ହଁ।
ସାଙ୍ଗମାନେ, ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତା ପାଇଁ ତୟାରୀ ଚାଲିଛି, ସାଗୁ ପଣା ହେବ ନା। କଦଳୀ, ଅଙ୍ଗୁର, ସେଉ ସବୁ କଟା ହେଇଛି, ବର୍ତ୍ତମାନ ପଣା ହେବ, ପିଆ ହେବ। ସାଙ୍ଗମାନେ, ବର୍ତ୍ତମାନ ପଣା ରେଡ଼ି। ଆଉ ଏଠି ମ୍ୟାଡ଼ାମ୍ କରୁଛନ୍ତି, ଆଉ ଏଠି ଶାଗୁ ଥୁଆ ହେଇଛି। ପୁରା ପଣା ରେଡ଼ି, ଖିଆପିଆ ହେବ। ସୋନୁ ଆମର ଏଠି ପିଇ ଚାଲିଛି। ପଣା କେମିତି ଲାଗୁଛି? ଭଲ ଲାଗୁଛି। ସୋନୁ ତ ସବୁ ଭଲ ଲାଗୁଛି। ଆଉ ସାଙ୍ଗମାନେ, ଆପଣ ଗୋଟେ ଭିଡ଼ିଓ ଦେଖିବେ, ଦେଖନ୍ତୁ, ଆଗରେ ଗୋଟେ କୁକୁର ଯାଉଛି, ଦେଖନ୍ତୁ ଏଇ। ଆଉ ସେ ପିଠାଟା ଧରିଛି, ଦେଖନ୍ତୁ, ତା ଛୁଆ ପାଇଁ ସେ ନେଇକି ଯାଉଛି। କ'ଣ ପିଠା ନେଇ କାହା ପାଇଁ ଯାଉଛୁ? ତା ଛୁଆ ପାଇଁ ସେ ନେଇକି ଯାଉଛି। ମୁଁ ଯାଉଛି ବୋଲି ସେ ଅଟକି ଦେଖନ୍ତୁ। ମା ମା ଜାଣିଲେ ସାଙ୍ଗମାନେ, ମା ମା। ଦେଖନ୍ତୁ, ତାର ପିଠା ନେଇକି ଚାଲିଛି ଚିଚିରି ନା ତା ଛୁଆକୁ ନେଇ ଦବ ଖାଇବାକୁ। ଗୋଟେ ପିଠା କୋଉଠୁ ପାଇଛି, ଧରିକି ଚାଲିଛି ତା ଛୁଆକୁ ଦବା ପାଇଁ। ଛୁଆ ପାଇଁ ତାର ପିଠା ନେଇ ଚାଲିଛି। ଆଉ ମା ଆଉ କୋଉଠି କାହା ପିଠାଟା ଧରିଛି, ଧରି ଚାଲି ତା ଛୁଆକୁ ଦବା ପାଇଁ। ସେମାନେ ଦେଖ, ତା ଛୁଆ କତିରେ ପିଠା ଦବ। ଏଇଟା ଛୁଆ ଦୌଡ଼ିକି ଗଲା, ଦବ ତା ଛୁଆ ଖାଇବାକୁ ଦେଲା।
ଏ ଆଉ ଗୋଟେ ଛୁଆ ତାର ଗଲା, ସାଙ୍ଗ ହେଇ ଖାଇଲେ ଆଉ ପିଠା ଦେଇ ଦେଇ ପଳେଇଲା। କ'ଣ କହିବ, ସବୁବେଳେ ମା ତା ଛୁଆ ପାଇଁ କେଉଁଠି ଖାଦ୍ୟ ଗୋଟିକି ଆଣିଥାଏ। ଏ ତା ଛୁଆ ଦୁଇଟା ଅଛନ୍ତି, ଆଠଟା ଛୁଆର ଦୁଇଟା ଛୁଆ ଅଛନ୍ତି। ହେଇ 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 ହେଇ। ସାଙ୍ଗମାନେ, ଦୋଳରେ ମୁଁ ହାଟକୁ ଆସିଥିଲି। ହାଟରେ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ତା ପାଇଁ ବି ଲୋକ କେହି ନାହାନ୍ତି। ପନିପରିବା ସବୁ ଗଦା ହେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ମାର୍କେଟର ଭାଉ ଅଛି। ମାର୍କେଟ ଭିଡ଼ ପୁରା। ଭଲ ରେଟ୍ ଅଛି। ମାଛ ବି ଆସିଛି ମାର୍କେଟକୁ। କାଣ୍ଟ ମାଛ। ଚାଲ ଦେଖିବା କ'ଣ ସବୁ ହାଟରେ ଅଛି। ଭଲ ଭଲ ଜିନିଷ ଆସି, ଆମେ ଚାଲ କିଣିକି କରିବା। ଭଲ ରେଟ୍ ସାଙ୍ଗମାନେ ଅଛି। ଲୋକ କେହି ନଥିବେ, ରେଟ୍ କିନ୍ତୁ ଭଲ ଅଛି। ଶାଗ ଅଛି, ପରିବା ଅଛି, ଭଲ ରେଟ୍ ଅଛି। ପରିବା ହାଟ ଭଲ ରେଟ୍ ଅଛି ସାଙ୍ଗମାନେ। ଦାଦା କେତେ ଭଲ ରେଟ୍ ଅଛି। ଯାହା ଭଲ ରେଟ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ମେଲଣ। ଆଗରୁ ମେଲଣ ହେଇ ଆସୁଥିଲା, କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଏ ବର୍ଷ ନୂଆ ଷଣ୍ଢ ହେଇକି ବାହାରିଛନ୍ତି। ଗାଁରେ ଫାଷ୍ଟ ମେଲଣ ଆରମ୍ଭ ହେଇଛି। ଆଉ ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ଲେଟ୍ ହେଇଗଲା, ସବୁ ଗାଧୁଆ ପାଧୁଆ ହେଇକି ଷଣ୍ଢ ବାହାରିଲାଣି। ଗାଁର ସବୁ ଲୋକ ଷଣ୍ଢ ନଚେଇକି ଆସିଥିଲେ ଆମ ଘରକୁ। ଷଣ୍ଢ ଆମ ଘରକୁ ଆସିଥିଲା, ଅତି ସୁନ୍ଦର ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ବାଜା ତଳା ତଳ ଆମ ସନା ଭାଇ ଦାଦା ନଚଉଛନ୍ତି।
ଘରକୁ ପୁରେଇବେନି? ଘରକୁ ବସିବେନି?
ଦାଦା ପାଠୁ ନଚେଇ ପଳେଇ ଯାଇଛି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।